ତିଆରି ସାଙ୍ଗେ ସ୍କୁଟିରେ।
ହାଇ ଗାଇସ୍, ବହୁତ ଦିନ ପରେ ମୋ ସାଙ୍ଗ ସହିତ ମିଟ୍ ହେଇଛି, ରୋଜି, ଯିଏକି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତା ସହିତ ମୁଁ ସବୁକିଛି ସେୟାର କରିପାରେ, ସୁଖ ଦୁଃଖର ସାଥୀ କହିଲେ ବି ଚଳେ।
ତାକୁ ଦେଖ।
ତାକୁ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ହାଇ କରିଦେ ମୋ ସାଙ୍ଗକୁ। ସେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରୁଛି। ଆମେ ଆଜି ଆସିଛୁ ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବ। ଖାଇ ଖୁଆ ସାରିଲୁ ନା, ଏଠି ଟିକେ ବସିଛୁ। ଆମ ସମୟରେ ବିଦ୍ୟାଳୟ ଏଠି ଗୋଟେ ପେସ୍ତା ବାଦାମ ଗଛ ଥିଲା, ଦେଖେଇ ଦେଉଛି। ସେଇ ଜାଗାରେ ନାଇଁ, ଏବେ ସବୁ ଶୋ ଗଛ ମାନେ ଲଗେଇ ଦେଇଛନ୍ତି।
ଗଛଟା ନାଇଁ ନା କାହାକୁ ଦେଖାଉଛୁ?
ବହୁତ ବଢ଼ିଆ। କିନ୍ତୁ ମୋ ସାଙ୍ଗ ବିଷୟରେ ଟିକେ କହୁଛି। ଆମେ ଯେତେବେଳେ ପଢ଼ୁଥିଲୁ, ସେ ଯେଉଁଦିନ ସ୍କୁଲକୁ ଆସିନଥିବ ସେଦିନ ମୋତେ ଜମା ବି ଭଲ ଲାଗେନି। ସବୁବେଳେ ତାକୁ ମୁଁ ଆଗ ପଛ ଆଗ ପଛ ଖୋଜି ହେଉଥାଏ। ମୋତେ ତ କ'ଣ ଗୋଟେ ହଜେଇ ଦେଲା ପରିକା ଲାଗେ। ଆଉ ଏବେ ବି ବାହାଘର, ତାର ପୁଅଟିଏ, ମୋର ଝିଅଟିଏ। ତା ପୁଅ ବି ପଢ଼ିଲାଣି +3, BSc nursing କରୁଛି, ମୋ ଝିଅ MSc କରୁଛି। ଏବେ ବି ଆମ ଦୁହିଁଙ୍କର ସୁଖ ଦୁଃଖ ସେୟାର କରୁଛୁ ଫୋନରେ।
ସେୟାର କରୁଛୁ।
ସବୁଦିନ ଫୋନରେ ଆମେ କଥା ହଉନି, କିନ୍ତୁ ଯୋଉଦିନ କଥା ହବୁ 2 ଘଣ୍ଟା ମିନିମମ୍ କଥା ହବୁ।
ଯୋଉଦିନ ହବ ନାଇଁ ଦେଖାଇକିନା ନାଇଁ।
ଆମ ବ୍ୟାଚ୍ ଭାଇମାନେ ଏବେ ଖାଇବାକୁ ଆସୁଛନ୍ତି। ଖାଇସାରିଲେ ଫଟୋ ଫୁଟା ଉଠେଇବୁ। ଆଉ ଆସି ବହୁତ ଖୁସି ଲାଗୁଛି ସାର୍ଙ୍କର ଅବସରକାଳୀନ ସମ୍ବର୍ଦ୍ଧନାକୁ। ସେ ସାର୍ ତ ନଥିଲେ, ଜଣେ ମାର୍ଗଦର୍ଶକ ଥିଲେ। ଆଉ କ'ଣ କହିବି, ସେତିକି କହୁଛି, ରଖୁଛି। ଆଉ
ଫଟୋ ତମଠେ ଅଛି ନି?
ମୋଟରେ ନାହିଁ ମଦନ।
କାଲି ସ୍କୁଲରେ
ହାଏ, ଆଉ ଜଣେ ଆମ ସାଙ୍ଗ ଏଠିକୁ ଆସିଗଲେ।
ହାଡ଼ ଟିକେ ଫାଟି ଯାଇଛି।
ସିଏ ଚାଇଲ୍ଡହୁଡ୍ ଫ୍ରେଣ୍ଡ ବି।
ମେଡିକାଲ ନେଇକିନା ବ୍ୟାଣ୍ଡେଜ କରିକିନା ଆଣିକିନା ଘରେ ଦେଖ।
ତାଙ୍କ ପାର୍ଶ୍ୱରେ ବସିଛନ୍ତି ମଦନ ଭାଇ, ବିଲ୍ଡର ସିଏ।
କେତେ କଷ୍ଟ ପାଇନା ମୁଇଁ ଆଇଛି।
ସେପଟେ ଆସିଛନ୍ତି ବାବୁ ଭାଇ।
କିଣା ଆଣିଲୁ ଯେ।
ବନିତା ଭଉଣୀ ଟିକେ ଲାଜେଇ ଯାଉଛନ୍ତି।
ମୁଇଁ କାଇଁ ଲାଜ କରିତି? ତମେ ନେବା ଲାଗି ଲାଜ।
नहीं, सुनो, वो आदमी अगर चल जा रहे हैं तो
ନେବା ପାଇଁ ଲାଜ କରୁଛନ୍ତି। ନାଇଁ ନାଇଁ, ନେବା ପାଇଁ କିଛି ଲାଜ ନାହିଁ।
देंगे 2-4 दिन।
ଆଜି ଗୋଟେ କିନ୍ତୁ ବହୁତ ଖୁସି ଲାଗୁଛି, କାରଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ମାନଙ୍କୁ ଦେଖି ଦିଲ ଗୋଟେ ଗାର୍ଡେନ ଗାର୍ଡେନ ହେଇଯାଉଛି। ଆଉ
आदमी ये चार आदमी के अलावा आपका आदमी नहीं है क्या?
କିଏ?